250 ଚାଉଳ ଗୋଟେ ଆଳୁ ଦେଇ କହିଲା ଆଡଜଷ୍ଟ କର। ସେଇଥିରେ କେମିତି ଆଡଜଷ୍ଟ କରିବି ଯେ ବାଧ୍ୟ ହେଇ ଘର ଛାଡି ଚାଲି ଆସିଲି।
କାଇଁ କାଇଁ କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ। ଏଇଠି ଅନେଇଲ, ମୁଁ ମାସେ ତଳେ ଦେଖିକି ଯାଇଥିଲି ଝଣ୍ଡ ସାପ ଭଳିଆ ଥିଲ, ଏବେ ଫୁଲ ଆନାକୋଣ୍ଡା ପାଲଟି ଗଲାଣି।
ତମେ ମତେ ଉପହାସ
ନା, ଉପବାସ କରୁନି ମୁଁ। ଉପବାସ କରୁ କାହିଁକି? ତମର ଅଗ ସରୁ, ମୂଳ ସରୁ, ଏ ମଝି ଭାଗଟା ଏତେ ମୋଟା କଣ ପାଇଁ? ହଁ।
ଏଇ କଥା।
ହଁ।
ଇଏ ବା ତମ ଭାଇ।
ମୋ ଭାଇ? ମୋ ଭାଇ ତମ ଗେଟ୍ ଡେଇଁକି ତମ ଡାଇନିଂ ଭିତରକୁ କେମିତି ଗଲା?
କେମିତି ଯାଆନ୍ତି?
ନା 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 ସାର୍, ମୋ ବାପାର ସେଇ ଦୋଷ ନାହିଁ। 7 ତଳ ପୋକ 9 ତଳ ପାଣି ଭିତରେ ବସି ସୁନାର ପୁର ଭିତରେ ହାତ ମାରି ଭଳିଆ ପାୱାର ମୋ ବାପାର ନାହିଁ।
ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ନା, ଯେତେ ଯାହେଲେ ମୁଁ ତା ପୁଅ। ହଁ।
ଆଜିଠୁ ତମେ ବି ମୋ ପୁଅ, ଆଉ ୟା ଭିତରେ ଯିଏ ଅଛି ସିଏ ତମ ଭାଇ।
ଆଉ ଏଇଟା ଅନେଇଲୁ, ସେଇ ଭାଇ ଭାଇର ପ୍ରେମ କାହାଣୀ ସେ ମତେ ଆଉ ଶୁଣାନି। ସେମିତି ସେଦିନ କହି ଆମର 50,000 ଟଙ୍କା ଝଡ଼େଇକି ନେଇଗଲୁ। ଏଇଠି ଅନେଇଲୁ, ମୋ ବାପାର ଏଇଠି କଣ କାମ ଥିଲା, ଇଆଡ଼େ ଆସୁଛି। ଆଉ ଯଦି ତତେ ଏଇଠି ଦେଖିଦେଲା, ତୋର ଭଲ ଭଲ ପାର୍ଟ ସବୁ କାଟିଦବ ଲୋ।
ତମେ ମତେ ଧମକ ଦଉଛ? ଦେଖିବ ଏବେ କଣ କରିବି।
କଣ କରିବ? ସବୁ ଛତା କରିଦବ।
ମୋ କୁମାରୀ ଦେହରେ କାଳି ଲାଗିଲା ଲୋ।
ଏ ସୁନା ନୁହେଁ ସେ ତ ହୀରା ଖଣି ତମ ମା। କାନ୍ଦନି, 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 ଏତେ କାନ୍ଦିଲେ କଣ ହବ?
ଶଳା କିଏ ବେ? ଶଳା କଣ ନାରୀର କାନ୍ଦିବା କଣ୍ଠ ଶୁଭୁଛି? ଆବେ ଶଳା କିଏ ସେଠି? କିଏ? କିଏ ତମେ ନାରୀ ଏଠି କାନ୍ଦୁଛ କାହିଁକି?
ସାର୍, ମତେ ନ୍ୟାୟ ଦିଅ ସାର୍। ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ସର୍ବହରା କରି ନେଇଛନ୍ତି।
କଣ କରିଯାଇଛନ୍ତି?
ସାର୍, ମୁଁ ଟୋଟାଲି କିଛି କରିନାହିଁ।
ସତ କୁହ ଶଳା, କଣ କରୁଛୁ?
ସାର୍, ଏମାନେ ମୋ ବେଗାଇ ଫଟେଇ ନେଇଛନ୍ତି।
କାହାରି?
ୟା ବାପା ମୋ ସହ ସମ୍ପର୍କ ରଖି ମୋ ମା ବାପାକୁ ଯାଉଛି। ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଉନି? ଶଳା କାର୍ତ୍ତିକ ମାସ ତ ଖାଉନଥିବ।
ନା ନା, ମୋ ବାପା ଆଇଁଷ ଖାଏ ନା।
ଖାଉଛି?
ମୋ ବାପା ଆଇଁଷ ଖାଏ। ହେଲେ ତା ଦାନ୍ତର ଅବସ୍ଥା ବି ଯାହା, ଏଇଭଳି ବାର ବଧ ଭଳିଆ ଝିଅକୁ ସେ ଖାଇଲା ଭଳିଆ ପାୱାର ତାର ଅଛି?
ଶଳା ବାରବଧ।
ଦେଖିକି ଜାଣିପାରୁନୁ।
ଶଳା ବାରବଧ।
ଧଇଲ ଟିକେ।
ଶଳା ଶ୍ରୀ ବିଗର ଟୋକିଟା ଆକୁ କହୁଛୁ ବାରବଧ। ଶଳା ଇଏ ବାରବଧ ଦେଖାଯାଉଛି ବେ।
ଆଉ କୋଉ ଭଳିଆ ଦେଖାଯାଉଛି?
ଆସିଲୁ।
ଏ ଦେଖିଲ। ଇଏ ତମକୁ କୋଉ ଭଳିଆ ଲାଗୁଛି?
ଶଳା ଏତେ ସୁନ୍ଦରିଆ ଶ୍ରୀ ବିଗର ଝିଅଟା, ଶଳା ତାକୁ କହୁଛୁ ବାରବଧ। ଶଳା ତୁ ଆଜି ବୋଧ ନାରୀକୁ ସମ୍ମାନ ଦେଇ ଶିଖିଲୁନି ଶଳା। ରହ, ତୋ ଅବସ୍ଥା ଏବେ କଣ କରୁଛି ଦେଖ।
କଣ?
ଦେଖ ଖାଲି।
କରିବ କଣ?
ମୋ ଦୁର୍ବଳିଆ ପିଲାଟାକୁ ପିଟିଲ କାହିଁକି?
ସାର୍, ଇଏ ସେଇ ଯିଏ ମୋ ପ୍ଲେନ୍ ରାସ୍ତାରେ ହମ୍ପସ କରିଛି।
ଇଏ ଶଳା ତୋର ବୟସ ଅଛି ବେ? ଶଳା ତୋର ବୟସ ଅଛି? ଶଳା ତୁ ଏ ନାରୀ ସହ ବାପ ସମ ରଖି ଶଳା ତାକୁ ଗର୍ଭବତୀ କରିଦେଇଛୁ। ଆଁ?
ଶଳା ମୋ ଟ୍ୟୁବୱେଲ ହାଣ୍ଡଲ ବଙ୍କା, ନଟ ବୋଲ୍ଟୁ ଢିଲା, ହାଣ୍ଡଲ ମାରି ମାରି ହାତ ଘୋଳେଇ ହେଇଯିବ, ହେଲେ ପାଣି ଟୋପେ ବାହାରିବନି।
ବାହାରୁନି।
ଇଏ କହୁଛି ପାଣି ସପ୍ଲାଏ କରିକି ଆର ମୁଁ ହମ୍ପସ କରିଛି।
ଏ ମୁଁ ପୁରା ସେଇଆ କହୁଛି।
ହଁ, କଣ କହୁଛ?
ମୋ ବାପାର ଲେୟାର ସଡ଼ଉଛି, ପାଣି ଉଠଉନି।
ଲେୟାର ସଡ଼ଉଛି।
ସାରେ, ତ ପାଣି ତଳେ ପଡୁଛି, ଏତେ ଗଭୀରିଆ ଛାଟିବ କେମିତି?
ଆରେ, ସେଦିନ ମୋ ଘରେ ଆସିକି ଲାଟିନ୍ ଯିବ ବୋଲି ଘରେ ଗଳେଇ ପକଉଥିଲୁ। ମୁଁ ତତେ ଏତେ ଦୟା ଦେଖେଇ ଲାଟିନ୍ ଛାଡ଼ିଲି, ଏଇଟା ମୋର ଭୁଲ। ଆଉ ଏଇ ଟୋକାର ଏଇଠି ଦେଖେଇ, ଏଇ ଯୋଉ ମୋବାଇଲ ଦେଖେଇକି ଫଟୋ ଭିଡିଓ ଭାଇରାଲ କରୁଛନ୍ତି ନଙ୍ଗଳା କରିକି, ଠିକ କରିଛନ୍ତି ସିଏ, ଠିକ କରିଛନ୍ତି। ଏରାକର ଦୋଷ ଅଛି।
ଏ ବୁଢା, ବୁଢା ରେ।
ହଁ।
ଏ ବୁଢା।
କଣ କହୁଛୁ?
ଶଳା ସତ ସତ ମାନିଯା।
କଣ ମାନିବି?
ଶଳା ଖାଲି ତତେ ନୁହଁ, ତମ ବୋପା ପିଲା ଦେହ ଥାନାକୁ ନେଇକି ଶଳା ତାଙ୍କ କ୍ଷୁଦ୍ର ଜାଗା, ଶଳା କ୍ଷୁଦ୍ର ଜାଗା ଦେଖିଛୁ ଟି?
ଆଉ
ଦେଖିଛୁ?
ହଁ, ଦେଖିଛି।
ଦେଖିଛୁ।
ଦେଖିଛି।
ସେତେବେଳେ ଉଡ଼େଇ ଦେବି।
ମୋ ପୁଅର?
ହଁ।
ମୋ ପୁଅର କ୍ଷୁଦ୍ର ଜାଗା?
ହଁ।
ବାପା।
ମୋ ପୁଅର ସେଇଟା, ଆଉ ଯୋଉଟା ଅଛି ଏଇଟା ଖାଲି ଶୁଶୁ କରୁଛି, ତାର ଆଉ ନାଇଁ।
ହଁ। ନାହିଁ, ଗଲା କୁଆଡେ?
କହିବି?
ହଁ।
ମୋ ପୁଅଟା ଭଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ।
ହଁ। ପଢୁଛି ଭଲ।
ଭଲ।
ଜଣା ପଡୁଛି।
ଭଲ ପଢୁଛି।
କଲେଜରେ ପଢିଲା ବେଳେ ତିନିଟା ସେକ୍ସୁଆଲ ଲड़की ଏଇଭଳିଆ ଏଇ ସାଇଡରେ।
ହଁ। ତିନିଟା?
ତିନିଟା ସେକ୍ସୁଆଲ ଲड़କା ପଟେଇଥିଲା।
ହଁ।
ଇଏ କି ଲାଇନ ମାଇଲା କେ ଜାଣି, ତାକୁ ଲାଟିନି ଭିତରେ ପୁରେଇ ଦେଲେ, ଲାଟିନି ତା କ୍ଷୁଦ୍ର ନଳାକୁ ଏମିତି ଟିକେ ବସେଇ 3 ମାସ ହେଲା ଖାଲି ରକ୍ତ।
ହଁ।
ବୋଲି ସାର୍, କଥା କଣ କହିଲ?
ହଁ।
ଟୋଟାଲ ଶୋଷି ନେଇଗଲେ।
ଶୋଷି ନେଇଗଲେ, ରଖି ନଥିବେ।
ଆଉ ରହିଲା?
ଆଉ ରହିନଥିବେ।
ଆଉ
କଣ କରିବା?
କଣ କରିବ?
ହଁ।
ସିଧା କଥା କୁହ।
ଏବେ ଟୋଟାଲ ଆଉ 15 ଦିନ ହେଲା ବ୍ୟାଣ୍ଡେଜ
କଣ କରିବ?
ହଁ, ସିଧା କଥା କୁହ, ମତେ 50,000 ଦବ କିଏ?
ଆଇଲା।
50,000।
ବାଟକୁ ପଳେଇ ଆଇଲା, କହିଲା ଏ ହଁ।
ଏଇ ବାପା। ଆ ବଲେଇ ଦବୁ, ଗଳେଇ ଦବୁ, ଟଙ୍କାଟା ପଡିଲେ ଗୋଟେକି ନେଇଯିବ।
କଣ?
ଇଏ ଟଙ୍କାଟା କଣ କିସ୍ତି ଗଲା, ଇନ୍ଦିରାବାସ କିସ୍ତି ଗଲା ଭଳିଆ ମାଗୁଛି। ହେଲୋ, ଏ ଦିନେ କହିଲୁ କଣ ମୋର ଲଘୁ ଚାପି ହେଇଯାଇଛି, ଦିଏ 50।
କଣ?
ଆଜି କଣ ଆସି କହିଲୁଣୁ ଲଘୁ ବାତ୍ୟାରେ ପରିଣତ ହେଇଗଲାଣି, ଦିଏ 50। ତୋ ମତଲବଟା କଣ?
ମତଲବ?
ତୋ ମତଲବ?
ଟଙ୍କା ନେଇ ପେଟ ୱାଶ କରିବି।
ପେଟ ବାସ କରିବୁ ନା କୁସୁମ ପୋଖରୀ ବାସ କରିବୁ?
ଏ ଶଳା।
ଏ ଛୋଟ କାଟିଆ ପେଟ।
ଏ ଶଳା।
ଆଁ?
ଶଳା, ଟଙ୍କା ନେଇ ସେ ପେଟ ବାସ କରୁ କି ଶଳା ଆମ ଗାଁ ପୋଖରୀଟାକୁ ବାସ କରୁ, ଆଉ ତୋର କଥା ଅଛି ଶଳା, ତାକୁ ଟଙ୍କା ଦବ ଶଳା, ଏଇନା ଥାନାକୁ ଯିବ। ମ୍ୟାଡାମ, ଆସିଲେ।
ବାପା, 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 ବାପା।
କଣ ସଡନ ଆଟାକ, ସଡନ ଆଟାକ ହେଇଗଲା। ଇଏ କଣ ଟଙ୍କା?
ଚୋରି କେସ୍ ଏବେ ଯାଏ ଥମିନି।
କମିନି, ହଁ।
କଥାଟା ଭାଇରାଲ ହେଇଯିବ। ଆଁ?
ହଁ, କଣ କରିବା?
ଏ ଜଲ୍ଦି ନିଅ।
ଶଳା, ଏଟା ଜଲ୍ଦି ଅଛି ରେ।
ଆଉ ଦୌଡ଼।
50,000 କଣ ନବ? କମେଇଲେ ହବନି?
50,000।
ଡିସକାଉଣ୍ଟ କିଛି ନାହିଁ।
ଶଳା ଗୋଟେ ଅକଳିଆରେ ପଡିଯାଇଛି। ସେଦିନ ଲାଟିନି ଛାଡିକି ମୋର ବଡ ଭୁଲ ହେଇଛି। ଦେଇଦବା ଆଉ ଦେଇଦବା।
ହଉ, ଦିଅ।
ଏଇଠି ମୁଁ ଦଉଛି, ମୁଁ ଦଉଛି, ଦେଇଦେ। ଏ ଶଳା ଏଇ ଜୀବକୁ ରଖିବା କଥା ନୁହଁ। ଏଇଠି ଶୁଣୁ, ଏଇ, ଏଇଠି ଟଙ୍କା ଦେଲି। ତମ ପୋଖରୀରୁ ଯେତିକ କଙ୍କଡା, ବେଙ୍ଗ, କୋଚିଆ, ଭେଣ୍ଡୁ ଯାହା ଅଛି ସବୁ ଯାକ ସଫା କରିବ।
ଆମେ ପମ୍ପରେ ସଫା କରିଦେବୁ।
ହଁ।
ହଁ।
ବାସ୍।
ଏଠି ଅନେଇଲ, ଟୋଟାଲ ଡୋଜର ଲଗେଇ ରାମ୍ପି ଦବ।
ହଁ।
ଆଁ? ଘାସ ଟିକେ ବି ରଖିବନି।
ନା।
ଆଉ ଯୋଉ ଚିଙ୍ଗୁଡି ପିଲାଟେ ରହିଗଲା, ଆଉ ଥରେ ଯୋଉଟା ସେଇଟା।
ଜମା।
ରହିବନି ଆଉ।
ନେ।
ଦେବେ, ଭଲ କି ଦେଇଥିବେ। ଯିବା ଆଉ, ଚାଲୁନ, ଚାଲ।
ହଁ, ଟଙ୍କା ତ ପାଇଗଲ, ପଳେଇବନି କଣ? ହଁ।
ବାପା, ସାର୍, ନହେଲେ ମାଲ ଖଣ୍ଡେ ହେଇଛି। ଆଁ?
ହଁ, ହେଇଛି, ଗୋରାଟେ ହେଇଛି।
ଧଳା ଅଙ୍ଗୁରୁଟା।
ହଁ, ଅଙ୍ଗୁରୁ ହେଲେ ବୋହି ଯାଉଥିବ।
ଖାଲି ହେରି ବାପା।
ହଁ।
ମୁଁ ଯାଉଛି, ତମେ ଶୀଘ୍ର ଆସିବ।
ହଁ।
ଆଉ କାହାକୁ ଲାଟିନ୍ ଛାଡିବନି।
ନାଇଁ ନାଇଁ।
ହେଲା?
ନାଇଁ ନାଇଁ ନାଇଁ, ନହେଲେ କିସ୍ତି ଦଉଥିବି ରେ। ପୁଅ ତ ଜନ୍ମ କରିଛି, କୁଆଡେ ପଟେଇକି ଆଣିପାରିଲୁନି, ଏଇଭଳିଆ ମୋ ପାଖରେ ଢୁକୁଛନ୍ତି। ହଉ ଛାଡ। ଶଳା କୋଉ ଜାଗାରେ ଆସିଥିଲି, କୋଉ ଜାଗାରେ ପଇଲି। ହଉ ଶଳା, କୋଉ କାମ କରିଥାନ୍ତି, ଏ ଜାଗାରେ ପଇଲେଣି। ଏ ସାବଧାନିଆ ଦେବଧାନିଆ କୁଆଡେ ଗଲା ବେ? ସାବଧାନିଆ, ସାବଧାନିଆ ବେ।
ମୋ ମା ସାବଧାନ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ନାଁଟା ଦେଇଥିଲା ସାବଧାନ। କହରେ ନାରାୟଣ, ମତେ ଆଜି କଣ କରିବାକୁ ହବ?
ଉଠେଇବୁ।
ହଟ୍! ଉଠେଇବି ମାନେ?
ଏଇ ବସ୍ ଷ୍ଟାଣ୍ଡରୁ ଗୋଟେ ଝିଅକୁ ଉଠେଇବୁ।
କାହିଁକି?
ଏ, ଚକୁଳି ଖାଇବା ଲୋକ ବିନ୍ଧ କାଇଁ ଗଣୁଛୁ? ଏଇଠି ଧର। ଲାଷ୍ଟ ବସ୍ 10ଟା 30 ମିନିଟରେ ସେ ଝିଅ ବସ୍, ବୁଝିଲୁ?
ହେଲେ ସେ ଝିଅଟା ମୁଁ ଚିହ୍ନିବି କେମିତି?
ଅଛି ରେ, ସବୁ ରଖିଛି। ଏଇଠି ଏଇ ଝିଅକୁ ଉଠେଇବୁ, ବୁଝିଲୁ?
ଠିକ ଅଛି, କାମ ହୋଇଯିବ।
ୟା ଆଡ୍ରେସ ପଛପଟେ ଅଛି। ସାବଧାନରେ କାମଟା କରିବୁ, ହେଲା?
ବୁଝିଲୁ ନାରାୟଣ?
ହଁ।
ମୋ ମା ସାବଧାନ ଏଟା ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲେ ମୋ ନାଁଟା ହଉଥିଲା ସାବଧାନ ମୁର୍ମୁ। ସବୁ କାମ ପୁରା ସାବଧାନ କରେ।
ହଉ, ମୁଁ ତାହେଲେ ଆସୁଛି। କାମଟା କିନ୍ତୁ ସିକ୍ରେଟରେ ରହିବ, ହେଲା?
ଆବେ ପରଶୁ ଯାବେ ପରଶୁ ବାବା ପରଶୁରାମ, साला पैसा क्या न करेगा काम। साला ପଇସା ଥିଲେ ସମସ୍ତେ ତମକୁ ସଲାମ କରିବେ, ସଲାମ। ଆଉ ପଇସା ନଥିଲେ ବାବା ପୁଅର ନୁହେଁ, ସ୍ତ୍ରୀର ନୁହେଁ, ଭାଇ ଭଉଣୀର ନୁହେଁ। ପଇସା ନଥିଲେ ଏଠି ଜିଅନ୍ତା ମଣିଷ ପୁରା ଶବ ପାଲଟି ଯାଆନ୍ତି, ଶବ। ଆବେ ଶଳା, ଏଠି ଗୋଟେ ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ମତେ ବଞ୍ଚେଇବାକୁ ହବ। ଏଠି ବଡ ଭେଣ୍ଡିଆ ଟିକେ ହୋଇଛୁ, ଲାଜ ଲାଗୁନି? ଆତ୍ମହତ୍ୟା କରାଯାଉଛି, ଆତ୍ମହତ୍ୟା।
ନାଇଁ ବାବୁ, ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
କଣ ତୋ ପ୍ରେମିକ ଧୋକା ଦେଲା ନା କାହା ସାଥୀ କରି ଚାଲିଗଲା?
ବାବୁ,
କହ, ତୋ ପ୍ରେମିକ ଧୋକା ଦେଲା ନା କାହା ସାଥୀ କରି ଚାଲିଗଲା?
ବାବୁ,
କହୁଛୁ, ପ୍ରେମିକ ଧୋକା ଦେଲା ନା କାହା ସାଥୀ କରି ଚାଲିଗଲା?
ସମୟ ବେଇମାନ କଲା ବାବୁ। ଦେହରୁ ନିଶ୍ୱାସ ପ୍ରଶ୍ୱାସ ମାନେ ଦେହଠାରୁ ଅଲଗା ହେଇଗଲେ।
ତେବେ ତୁ ସେମାନଙ୍କୁ ପ୍ରତିଶୋଧ ନେ।
ମତେ ମୋ ଛାତିକି ଛୁରୀ ମାରିବାକୁ ହବ ନା? ତମେ କୁହ ବାବୁ, ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ବଡ ଭାଇ ଜୀବନ ସାରା ଢୋଲ ସାଥିରେ ଢୋଲ ହୋଇ ଦୁଃଖର ପାହାଡ଼ ସହିଲା, ଆଉ ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ବଡ ଭାଉଜ ଦିଅର ନଣନ୍ଦଙ୍କ ଖୁସି ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଆଉ ଯୋଉ ଭାଇଟାକୁ ଡକ୍ଟର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦୁଇ ଜଣ ଭଲ ଭାବରେ ପାଠ ପଢି ପାରିଲୁନୁ, ଆଜି ସେଇ ଭାଇଟା।
ଆରେ ସେ ଭାଇ ଭୁଲିଯା ତାକୁ। ଭାବିଲେ ସେ ତୋ ଦେହର ଗୋଟେ ଅଂଶ ଥିଲା, ତାକୁ କାଟି ଟିକ କରି ଫିଙ୍ଗି ଦେ।
ହାତ ଗୋଡ଼ ହୋଇଥିଲେ ସିନା କାଟି ଫୋପାଡ଼ି ଦେଇଥାନ୍ତୁ, ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି କେତେ ସପନ ଦେଖିଥିଲୁ, ହେଲେ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି ବାବୁ, ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି। ଜାଣୁଛନ୍ତି ବାବୁ, ମୋ ଭାଉଜର ହାର୍ଟ ଆଟାକ୍। ମୁଁ ଭାବିଥିଲି ମୋ ଭାଇ ଜଣେ ଡକ୍ଟର, ତାକୁ ଦେଖୁ ଦେଖୁ ତାକୁ ମେଡିକାଲ ନେଇଯିବ ଆଉ ତାକୁ ଭଲ କରିଦବ। ସେ କଣ କଲା ଜାଣିଛନ୍ତି ବାବୁ?
କଣ କଲା?
ସେ ମୋ ଭାଉଜକୁ ମେଡିକାଲ ଧକ୍କା ଦେଇ କାଢିଦେଲା। ବାବୁ, ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ।
ଏ, ତୁ ମରିଗଲେ ତୋ ଭାଇ ବେଇମାନ ଭାଇର ବେଇମାନଟା ବଦଳି ଯିବନି ରେ। ତୋ ଭାଉଜର ଦେହଟା ଭଲ ହୋଇଯିବନି, ବରଂ ତୋ ଭାଇ ଭାଉଜର ଆଖିର ଲୁହରେ ବନ୍ୟା ସୃଷ୍ଟି ହବ, ବନ୍ୟା।
ବାବୁ, ମୁଁ ସେଇ ମହାଭାରତର ମୂର୍ଖ ଚରିତ୍ର ବେଲାଳ ସନ ନିହ ବାବୁ, ଯିଏ ପଙ୍ଗୁ ଅଥର୍ବ ହୋଇ ଯୁଦ୍ଧ ଦେଖିବ, ମୋ ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ରକ୍ତ ନଦୀରେ ମିଶିଯିବ, ଆଉ ବିଧବା ନାରୀ ଆଉ ସନ୍ତାନହୀନ ମା ମାନେ ତାଙ୍କର ହାହାକାର ଚିତ୍କାର, ଆଉ ସେମାନଙ୍କୁ ଦେଖି କଣ ମୁଁ ଆଖି ମିଟି ମିଟି କରୁଥିବି ବାବୁ? ନାଇଁ ବାବୁ, ବରଂ ସବୁ କିଛି ଜାଣି ମୁଁ ସେଇ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ ଚାହେଁ ବାବୁ। ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ। ହଁ ବାବୁ, ବାବୁ।
ଆରେ ତୁ ମରିଗଲେ ତୋ ବେଇମାନ ଭାଇର ବେଇମାନଟା ବଦଳି ଯିବନି ରେ।
ବାବୁ।
ବାବୁ,
ବେଇମାନ ଭାଇର ବେଇମାନ ମମତା ବଦଳିଯିବନି ରେ, ବରଂ ତୋ ଭାଇ ଭାଉଜର ଆଖିର ଲୁହରେ ବନ୍ୟା ସୃଷ୍ଟି ହବ, ବନ୍ୟା।
ବାବୁ,
ତୋ କଥାରୁ ମତେ ଯାହା ଲାଗୁଛି, ତୋ ଭାଉଜର ଦେହଟା ଭଲ ହୋଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହୋଇଯିବ।
ହଁ ବାବୁ।
ହେଲେ ତୋ ଭାଉଜର ଦେହଟା ଭଲ ହବା ପାଇଁ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା ବାବୁ, 5 ଲକ୍ଷ ଟଙ୍କା।
ମୁଁ ଦେବି। ହେଲେ ଏତେ ଗୁଡ଼ାଏ ଟଙ୍କା ଦେବା ପାଇଁ ମତେ କିଛି ଦିନ ସମୟ ଲାଗିବ।
ବାବୁ, ଆପଣ ମତେ ଟଙ୍କା ଦେବେ ବାବୁ?
ହଁ, ଦାନରେ ନୁହଁ ରେ, କାମ କରିବ ଟଙ୍କା ନବ।
କାମ? କିଏ କାମ ବାବୁ? କୁହନ୍ତୁ ବାବୁ, କିଏ କାମ?
ଚୋରି।
କୁହନ୍ତୁ ବାବୁ, ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାବଂଶୀ? ହେଲେ ଧରା ନ ପଡ଼ିଯିବି ତାର କିଛି ଗ୍ୟାରେଣ୍ଟି ଦେଇପାରିବିନି ବାବୁ। କୁହନ୍ତୁ ବାବୁ, ମୋ ଭାଉଜ ପାଇଁ ମୁଁ ନିଜକୁ ନିଜେ ମର୍ଡର କରିପାରି ବାବୁ। କୁହନ୍ତୁ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲା ଝିଅ, କାହାକୁ ଉଠାଣିବି କୁହନ୍ତୁ ବାବୁ। ହେଲେ ଏନକାଉଣ୍ଟର ନ ହେଇଯିବି ତାର ଗ୍ୟାରେଣ୍ଟି ଦେଇପାରିବିନି ବାବୁ।
ଆରେ, କୋଉ ଶିଳ୍ପପତି କି ମନ୍ତ୍ରୀର ଝିଅ ନୁହେଁ ରେ ସାଧାରଣ ଝିଅ।
ବାବୁ, ସାଧାରଣ ଝିଅ?
ଯିଏକି ସେ ଅଳ୍ପ ସମୟ ଭିତରେ ଏ ଲାଷ୍ଟ ବସରେ ଲାଷ୍ଟ ଓହ୍ଲେଇବ।
ବାବୁ।
50,000।
ବାବୁ।
ଓହ୍ଲେଇଲାଣି ସିଏ।
ବାବୁ।
ଚାଲ।
ଏ ଝାପ୍ସା ଝାପ୍ସା ଆଲୁଅରେ ମତେ କିଛି ଦେଖାଯାଉନି ବାବୁ।
ସେଠି ଛିଡ଼ା ହ, ମୁଁ ଡାକିଲା ମାନେ ଦୌଡ଼ି ଆସିବ।
ହଁ ବାବୁ, ହଁ ବାବୁ।
କି ଅନ୍ଧାର! ଏ ଅନ୍ଧାର ସାଙ୍ଗକୁ ପୁଣି ଝିପଝିପ ବର୍ଷା। କାଲି ରାକ୍ଷୀ ପୁନେଇ। ନୂଆ ଚାକିରି ତ ମ୍ୟାନେଜର ସହଜରେ ଛାଡୁ ନଥିଲା। ଆସିନଥିଲେ ମୋ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି କେମିତି? ଗାଁ ଆହୁରି 2 କିଲୋମିଟର ରହିଲାଣି, ମୁଁ ଘରକୁ ଯିବି କେମିତି?
ମୁଁ ଯାଇ ଛାଡି ଆସିବି ଲୋ।
କିଏ କିଏ ତମେ?
ମୋ ମା ସାବଧାନ ଏଇଟା ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲେ ମୋ ନାଁଟା ସାବଧାନ। ସାବଧାନ, ସବୁ କାମ ପୁରା ସାବଧାନରେ କରେ ଲୋ। ସାବଧାନରେ ମର୍ଡର କରେ ଆଉ ସାବଧାନରେ କିଡନାପ ବି କରେ। ଆଉ ଏବେ ତ ପୁରା ସାବଧାନରେ ଉଠେଇ। ଏ ଶଳା, ଏ ଲୋକଟା ଗଲା କୁଆଡେ? ଏ ଆକାଶ! ଏ ରହୁଛୁ କଣ?
କିଏ କିଏ ତମେ? ମତେ କାହିଁ ଉଠେଇ ଆଣିଛ?
ତୋତେ ଉଠେଇ ଆଣିଛି ଏଇଥିପାଇଁ ଯେ ତୋତେ ବୁଝେଇ ଦେବାକୁ ହବ, ସ୍ୱପ୍ନଟା କେବେ ସତ ହୁଏ ନା। ଘର ଝିଅ ହୋଇ ମୋ ଘରର ବୋହୂ ହେବାକୁ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ। ଆଜି ମୁଁ ତୋର ଏମିତି ଅବସ୍ଥା କରିଦେବି ଯେ ତୁ ମୋ ପୁଅର ବୋହୂ କଣ, କାହାର ରକ୍ଷିତା ହେବାକୁ ଭୟ କରିବୁ, ଭୟ।
ଛାଡ଼ିଦିଅ, ଦେଖ, ମୁଁ ଆପଣଙ୍କ ଝିଅ ପରି, ମତେ ଛାଡ଼ିଦିଅ।
ଝିଅ ପରି? ଝିଅ ନୁହେଁ ତ। ଆଲୋ ଏଇ, ତୋ ଭାଇ ରଜତ ମୋ ପୁଅକୁ ବାହା ହୋଇ ମୋତେ ବନ୍ଧୁ ବାନ୍ଧବଙ୍କ ଆଗରେ ଛୋଟ କରିଦେଇଛି, ଛୋଟ। ତୁ ଶାଳୀ ଯଦି ମୋ ପୁଅକୁ ବାହା ହବୁ, ତାହେଲେ ତ ପୁରା ମୁଁ ମାଟିରେ ମିଶିଯିବି ଲୋ। ସେଇଥିପାଇଁ
ମତେ ଛାଡ଼ିଦିଅ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ଜୀବନକୁ ସବୁଦିନ ପାଇଁ ଦୂରେଇ ଯିବି, ଦୂରେଇ ଯିବି ମୁଁ। ମତେ ଛାଡ଼ିଦିଅ।
ଆରେ ତୁ ଦୂରେଇ ଦେଲେ କଣ ହବ ଲୋ? ତୋ ପାଇଁ ପରା ମୋ ପୁଅଟା ପାଗଳ ହେଇଯିବ, ପାଗଳ। ତୋର ଆଜି ରକ୍ଷା ନାହିଁ, ଛାଡ଼ିବିନି ଲୋ।
ମତେ ଛାଡ଼ିଦିଅ, ମୁଁ ଆପଣଙ୍କ ଗୋଡ଼
ଗୋଡ଼ ଧରିଲେ କଣ ହବ? ମୋ ଛାତିରେ ହୃଦୟଟା କଣ ବଦଳିଯିବ? ଯାତ୍ରା ଦେଖିଛୁ? ଯାତ୍ରା, ଯାତ୍ରାରେ ଯୋଉ ଦୈତାରୀ ପଣ୍ଡା ରୋଲ କରେ, ମୁଁ ସେଇ ଦୈତାରୀ ପଣ୍ଡା ନୁହେଁ ଯେ ଗୋଟାଏ ରାତିରେ କଂସ, ଗୋଟାଏ ରାତିରେ ଗୋଟାଏ ରାତିରେ ଦୈତାରୀ ପଣ୍ଡା ବାହା ହଉଛି ନାଟକର କାନ୍ଦୁଡ଼ା ବଡ଼ ବଡ଼। ମୋ ନାଗ ଆଜି ବି ନାଗ ଥିଲେ, ଆଉ ଯେତେ ଦିନ ଯାଏ ରହିବେ ନାଗ ହୋଇ। ରକ୍ଷା ନାହିଁ ତୋର ଆଜି।
ଖାଲି ମଶା ଗୁରା।
ଶୁଣ, ଆଜିର ଏ ଘଟଣା ବିଷୟରେ ଯଦି ତୋ କାନ ଆଉ ମୋ କାନ ବ୍ୟତୀତ ତୃତୀୟ କାନ ହେଲା, ତାହେଲେ ତୋତେ ମୁଁ ଜୀବନରୁ ମାରିଦେବି।
ନା।
ଏଠି ରାତି ସରିଗଲା, ସ୍ୱପ୍ନ ବି ଭାଙ୍ଗିଗଲା। ଯନ୍ତ୍ରଣାର ଯଜ୍ଞ କୁଣ୍ଡରେ ମୁଁ ପୁଣ୍ୟ ଆହୁତି ହେଇଗଲି। ଏଠି ନିଜର ମାନେ ମୋର ଆଉ କେହି ନାହାନ୍ତି। କାହାକୁ କହିବି? ଶୁଣିବ କିଏ? ଏଠି ସବୁ ଚିହ୍ନା ମୁହଁ ଅଚିହ୍ନା ହେଇଗଲା। ଏଠି ପରା ଆଖି ଅବୁଝା କୁ ଲୁହ ଅବୁଝା।
ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ଦୁଃଖୀ। ଏଠି ଜୀବନର ମାନେ ଚୁଟି, ବିନା